ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ ଆପଣ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ 4ର ପ୍ରଥମ ଷ୍ଟୁଡିଓ ରାଉଣ୍ଡର ଆଜିର ଅଧ୍ୟାୟକୁ। Radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ, ଆଜିର ଏହି ମଞ୍ଚରେ ବହୁତ ମିଠା ମିଠା ସଙ୍ଗୀତର ସ୍ୱର ଛୁଟିବ। ମନରେ ଅଛି ବିଶ୍ୱାସ, କଣ୍ଠରେ ଅଛି ମିଠାସ। ଚାଲନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା ଏବଂ ଡାକିବା ମଞ୍ଚକୁ ଆମର ପ୍ରଥମ କଣ୍ଠଶିଳ୍ପୀଙ୍କୁ। ଗୋଟେ ଜୋରଦାର ତାଳି ମାଧ୍ୟମରେ ମଞ୍ଚ ଉପରକୁ ସ୍ୱାଗତ ଜଣାଉଛି ଯାଜପୁରରୁ ଶ୍ରୀନନ୍ଦନ ମହାନ୍ତିଙ୍କୁ।
ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି। ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ଓ କେଉଁ ଯୁଗେ କେହି କେବେ ଦେଖି ନାହିଁ ଏମିତି ଏକ ମୂରତି। ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ତଥାପି ସେ ମନମୋହନ। ଉଆସ ଅନ୍ଧାରେ ସେ ତ, ଉଆସ ଅନ୍ଧାରେ ସେ ତ ପୁନେଇ ଜହ୍ନ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବନା ସେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଓ ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର। ବିଚିତ୍ର ବନା ସେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଆହା କି ସେ ରୂପ ଲାବଣ୍ୟ, ଭାଗ୍ୟ ଥିଲେ ମିଳେ ସେହି, ଭାଗ୍ୟ ଥିଲେ ମିଳେ ସେହି ଦିବ୍ୟ ଦର୍ଶନ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ବର୍ତ୍ତମାନ ପଚାରିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା। ଆରମ୍ଭ କରିବି ଗୀତା ଆପା ଆପଣଙ୍କଠୁ।
ବଢ଼ିଆ ଲାଗିଲା, ମଜା ନେଇ ଗାଇଲ, ଜଗନ୍ନାଥଙ୍କର ମହିମାକୁ ଯୋଉ ବର୍ଣ୍ଣନା କଲ।
ଅନ୍ୟ ଏକ ବିଶ୍ୱରୂପ।
ବେଳେବେଳେ ଆଖି ବୁଜି ଦେଉଥିଲ, ବେଳେବେଳେ ଆଖି ଖୋଲି ଦେଉଥିଲ, ବେଳେବେଳେ ଆଖି ବୁଜି ଦେଉଥିଲ ନା?
ଆଜ୍ଞା।
ହଁ, ମାନେ ଭକ୍ତିଭାବ ଆସିଗଲେ ବେଳେବେଳେ ଆଖି ବୁଜି ହେଇଯାଏ, କିନ୍ତୁ ଆଖି ଖୋଲିକିରି ଗାଇଲେ ଆହୁରି ଜଗନ୍ନାଥଙ୍କ ମୁହଁ ଆହୁରି ସିଧାସଳଖ ଦେଖାଯିବ।
ଆଜ୍ଞା।
ବଢ଼ିଆ ଲାଗିଲା ମୋତେ, ମୁଁ ଏନ୍ଜୟ କଲି ପୁରା ତମ ଗୀତରେ, ବହୁତ ବଢ଼ିଆ ଲାଗିଲା। ଗୋଟେ ଗୋଟେ କାମ କରୁଥିଲା, ମୋତେ ବହୁତ ଭଲ ଲାଗୁଥିଲା।
ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ।
ତମର ମଧ୍ୟ ଯେମିତି ଭିନ୍ନ ରୂପ କହିଲ ତମେ, ତମର ଭଏସର ସ୍ୱାଦ ଟିକେ ଅଲଗା, ସମସ୍ତଙ୍କର ଭଏସ ଅପେକ୍ଷା ତମ ଭଏସ ଭିନ୍ନ।
Thank you ma'am.
All the very best.
ଏବେ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ, ଆମ ଶ୍ରୀନନ୍ଦନଙ୍କର ଗୀତ କେମିତି ଲାଗିଲା?
ଶ୍ରୀନନ୍ଦନର ଭଜନ ଆଜି ଥିଲା ଅତ୍ୟନ୍ତ ଭାବମୟ ଆଉ ରୁଚିପୂର୍ଣ୍ଣ।
ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର।
ତମର ଭିନ୍ନ କଳାଟେ ରହିଛି, ପ୍ରଭୁଙ୍କ ପାଖରେ ଡାକୁଛି ଯେଉଁ। ଆଚ୍ଛା, ତମେ କୁଆଡ଼େ ଷ୍ଟେଜ୍ ଫେଜ୍ରେ କର କି, ଗୀତ ଫୀତ ଗାଉଛ କି?
ଆଜ୍ଞା ସାର୍।
ହଁ, ସେୟା ଜଣାପଡ଼ୁଛି, ତମର ଫ୍ରିକ୍ୱେନ୍ସି, ଗାଇବାର ଯେଉଁ ଷ୍ଟାଇଲ୍ ଜଣାପଡ଼ୁଛି। ଯାହା ହଉ, ଏ ଶୁଭ ସଂକେତ ତମ ପାଇଁ, ଆମ ପାଇଁ। ଆଗକୁ ଦେଖାଯାଉ, ଏମିତି ଆହୁରି ଭାବପୂର୍ଣ୍ଣ ଗୀତ ତମ କଣ୍ଠରେ ଆମେ ଶୁଣିବା ପାଇଁ ବସିଛୁ। ତେବେ ଆଜିର ଭଜନ ବହୁତ ଭାବ ଉଦ୍ଦୀପକ ଥିଲା ମୋ ପାଇଁ, ବହୁତ ଭଲ ଲାଗିଲା।
Thank you sir.
Manmath sir.
Srinandan.
ଆଜ୍ଞା।
ଗୀତ ଭଲ ଲାଗିଲା, ଆଉ ତମର ଆକ୍ସନ ଅନ୍ୟ ଏକ ଏଟା ବି ବଢିଆ ଲାଗିଲା ମତେ।
ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ।
ସେଟା ଚାଲିଥିଲା ଗୀତ ସହିତ ତାଳ ପକେଇ ପକେଇ, ବେକଟା ତାଳ ବୁଝି ବୁଝିକିରି ଗାଉଛ।
ମାନେ ବୁଝି ବୁଝିକିରି ଗାଇଲା ଭଳିଆ ଲାଗିଲା।
ବାସ୍, ଏତିକି କହିବାର ଅଛି, ଯେତେବେଳେ ଭାବରେ ତଲ୍ଲୀନ ହଉଛ, ନିଜ ଭିତରେ ଅଛ, ସଙ୍ଗୀତ ସାଧନା କରୁଛ, ମହାପ୍ରଭୁଙ୍କୁ ଡାକୁଛ, ଯେତେବେଳେ ଦର୍ଶନ କରିବାକୁ ଆସୁଛ ମହାପ୍ରଭୁଙ୍କୁ, ସେତେବେଳେ ଖୋଲା ଆଖିରେ ଜଗନ୍ନାଥଙ୍କୁ ସିଧା ଦେଖିବ। ସେଠି ଆଖି ବୁଜିଲେ ହବନି, ସେଠି ଚକା ଆଖିକି ଦେଖିବାକୁ ପଡ଼ିବ। ଏଟା ମନେ ରଖିବ। All the best.
Thank you sir.
Srinandan.
ଆଜ୍ଞା।
ସମୟ ଆସିଯାଇଛି, ନିଜ ଜାଗାରେ ଯାଇକି ବସିବ ଏବଂ ପରବର୍ତ୍ତୀ ପ୍ରତିଯୋଗୀଙ୍କର ଗୀତକୁ ଏନ୍ଜୟ କରିବ।
ଆଜ୍ଞା।
Thank you.
Thank you. ଭିନ୍ନ ଏକ କୃଷ୍ଣ। ଏବେ ମୁଁ ଅଛି ଭକ୍ତି କଣ୍ଠର ସିଜନ୍ 4ରେ ଷ୍ଟୁଡ଼ିଓ ରାଉଣ୍ଡରେ, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି କି ସାର୍ ଆଉ ମ୍ୟାମ୍ ମାନେ ମୋ ଗୀତ ଶୁଣି କ'ଣ କହିବେ। ଓଭରାଲି ମ୍ୟାମ୍ ଆଉ ସାର୍ ମୋ ଗୀତ ଶୁଣି ବହୁତ ଖୁସି ହେଇଥିଲେ ଆଉ କିଛିଟା ଟିପ୍ସ ଦେଇଥିଲେ ଆଉ ରେକମେଣ୍ଡେସନ୍ ଦେଇଥିଲେ ବହୁତ ଜିନିଷର, ଯେଉଁଟାକି ତୁମକୁ କରିବା ଉଚିତ। ସେ ଯେତିକିଟା ରେକମେଣ୍ଡେସନ୍ ଦେଇଥିଲେ, ତ ସେଇଟାକୁ ଫଲୋ କରିବାକୁ କୁହାଯାଇଛି। ଏଇ ରାଉଣ୍ଡରେ ମୁଁ ଭଲ କରିଛି, ଆଶା କରୁଛି ଆର ରାଉଣ୍ଡରେ ମୋର ଆହୁରି ଭଲ ହଉ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତାଙ୍କର ଗୀତ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା। ଗୋଟେ ଜୋରଦାର କରତାଳିରେ ସ୍ୱାଗତ ଜଣାଇବା ସୁକନ୍ୟା ପ୍ରଧାନ, ବାଲେଶ୍ୱରରୁ।
ହେ ସାକାର ବ୍ରହ୍ମ, ତୁମକୁ କୋଟି ପ୍ରଣାମ। ହେ ସାକାର ବ୍ରହ୍ମ, ତୁମକୁ।
ସୁକନ୍ୟା, ହଳଦିଆ ଡ୍ରେସ୍ ପିନ୍ଧିଛ, ସୁନ୍ଦରିଆ ଦେଖାଯାଉଛ, ସୁନ୍ଦରିଆ ଗାଇଲ ମଧ୍ୟ।
ଆଜ୍ଞା।
ନା କ'ଣ?
Thank you.
ଖାଲି ଏତିକି କହିବି, ବିୟଣ୍ଡ ଏକ୍ସପେକ୍ଟେସନ। ମେଗା ଅଡିସନ ରାଉଣ୍ଡରୁ ଏଇ ରାଉଣ୍ଡରେ ପହଞ୍ଚିକି, ମାନେ ଷ୍ଟୁଡିଓ ରାଉଣ୍ଡରେ ପହଞ୍ଚିକି ମେଗା ଅଡିସନ ଠାରୁ ଅତି ସୁନ୍ଦର ଭାବରେ ଗାଇଲ, ତାଠୁ ଆହୁରି ଭଲ ଗାଇଲ।
Thank you.
କିନ୍ତୁ ଜଜେସ୍ ମାନଙ୍କୁ ପଚାରିବାର ସମୟ।
ଆଜ୍ଞା।
ଆରମ୍ଭ କରିବା ପ୍ରଶାନ୍ତ ସାର୍ଙ୍କଠୁ।
ଗୀତ ବିଷୟରେ କହିବା ପୂର୍ବରୁ ପ୍ରଥମେ ମୁଁ ସୁକନ୍ୟାଙ୍କର ବାପା ମାଆଙ୍କୁ ଧନ୍ୟବାଦ ଜଣେଇବି।
ଆଜ୍ଞା।
କାହିଁକି ଜାଣିଛ?
କାହିଁକି?
ଯୋଉ ଝିଅଟି ସାବଲୀଳ, ଘରେ ପାଠଶାଠ ପଢ଼ି ଜଗନ୍ନାଥଙ୍କର ଭଜନ ଏତେ ସୁନ୍ଦର ଗାଇପାରୁଛି, ଭାବରେ ଗାଇପାରୁଛି, ମାନେ ପ୍ରକୃତି ସେ ଗାଇଲା ବେଳେ ଏଠି ଛାତିରେ ଭାବ ଲାଗୁଛି ମୋର।
ଆଜ୍ଞା।
ଏଭଳିଆ ସୁନ୍ଦର ଭଜନ ଯିଏ ପରିବେଷଣ କରିପାରେ ସେ ସୁକନ୍ୟା ନୁହେଁ ତ ଆଉ କ'ଣ?
Thank you sir.
ଜଗନ୍ନାଥଙ୍କ କୃପା ତୁମ ଉପରେ ଅଛି। ଏଇ ଲେଭେଲକୁ ଷ୍ଟୁଡ଼ିଓ ରାଉଣ୍ଡରେ ଆସିଲା ପରେ ଆଜି ଯେଉଁ ଲେଭେଲରେ ମୁଁ ଶୁଣିଲି ତମ ଗୀତ, ଇଏ ପାଖାପାଖି ଯାଉଛି, ମାନେ 19 20 19 ମିଶିକି ଯାଉଛି, ବୁଝିଲେ କି? ଯେହେତୁ କଣ୍ଠଟା ଖୋଲା କଣ୍ଠ ଅଛି, ଭାବ ଅଟୋମେଟିକ୍ ଆସୁଛି, ମୁର୍କି କାମ ଯାକ ଯେଉଁ ଯାକ ସବୁ ଛୋଟ ଛୋଟ ସେ ବି ଫୁଟିକିରି ବାହାରୁଛି।
ବ୍ରହ୍ମର ଆକାର ନାହିଁ, ବ୍ରହ୍ମ ନିରାକାର।
ତମେ ବହୁତ ଆଗକୁ ଯାଇପାରିବ, ଏ ଆଶା ମୋର ଅଛି ତମ ଉପରେ। ତେଣୁ ସୁକନ୍ୟା ଆଗକୁ ନିଶ୍ଚିତ ଭାବରେ ସତର୍କ ରହିବ, ଜାଗରୁକ ହେବ ଆଉ ଗୀତ ପ୍ରତି ଭାବ ସମର୍ପଣ ବଢ଼େଇବ।
Thank you sir.
ଆଜିର ଗୀତ ମୋତେ ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ଲାଗିଲା।
Thank you sir.
ଏବେ ପଚାରିବା ପାଇଁ ଚାହିଁବି ମନ୍ମଥ ସାର୍ଙ୍କୁ। ମନ୍ମଥ ସାର୍, ସୁକନ୍ୟାଙ୍କ ଗୀତ କେମିତି ଲାଗିଲା?
ସୁକନ୍ୟା।
ଆଜ୍ଞା।
ଭୋଗରାଇ।
ଆଜ୍ଞା।
ଭୋଗରାଇ, ଚନ୍ଦନେଶ୍ୱର, ଜଳେଶ୍ୱର ବଡ଼ ବଡ଼ କଳାକାରଙ୍କ ପେଣ୍ଠସ୍ଥଳୀ ସେଠି ସବୁ ଅଛି। ଶଙ୍ଖାରୀ ଗାଁ ନାଁ ଶୁଣିଛ?
ଆଜ୍ଞା।
ସେଠି ବଡ଼ ବିଖ୍ୟାତ ସାହିତ୍ୟିକ କିଏ କହିଲ?
ମନୋଜ ଦାସ।
ୟେସ୍, ଆଉ ଜଣେ?
ମନ୍ମଥ ଦାସ।
ଶଙ୍ଖାରୀ ଗାଁ ମୁଁ ଯାଇଛି, ଭୋଗରାଇ ବହୁତ ଥର ଯାଇଛି। ତମେ ଜାଣିଛ ମୁଁ ଭୋଗରାଇ ଯାଇଛି ବୋଲି?
ନାଇଁ, ଜାଣିନି।
ପ୍ରୋଗ୍ରାମ ବହୁତ କରିବାକୁ ଯାଇଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବି ବହୁତ ଯାଇଛି। ଭୋଗରାଇ ମାଟିର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଅଭୁଲା ମୋ ପାଇଁ। ଆଜିର ଗାୟନ ଯେମିତି ଭୋଗରାଇ ମାଟିର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା, ତମ ଗାଇବାରେ ମଧ୍ୟ ସେମିତି ସାବଲୀଳତା ଆଉ ମିଠାସ ବି ଥିଲା।
ହେ ସାକାର ବ୍ରହ୍ମ।
ଗୀତଟି ଭଲ ଚଏସ୍ କରିଥିଲ, କିନ୍ତୁ ଏକ୍ସପେକ୍ଟେସନ୍ ସବୁବେଳେ ଆମର ଆହୁରି ଅଧିକା ରହିବ, ଆହୁରି ପରଫେକ୍ସନକୁ ଆମେ ଆଶା କରିବା ତମ ପାଖରୁ। ମୋଟାମୋଟି ଭାବରେ ଷ୍ଟୁଡ଼ିଓ ରାଉଣ୍ଡରେ ତମେ ଯେମିତି ପରଫର୍ମ କଲ, ଯଦି ତମେ ଆଗକୁ ଯାଉଛ ଆହୁରି ବେଟର ପରଫର୍ମାନ୍ସ ତମଠୁ ଆମେ ଆଶା କରୁଛୁ। ଓକେ।
Thank you sir.
ବର୍ତ୍ତମାନ ଗୀତା ଆପାଙ୍କୁ ପଚାରିବି। ଗୀତା ଆପା, ସୁକନ୍ୟାଙ୍କ ପରଫର୍ମାନ୍ସ କ'ଣ କହିବେ?
ଗୀତ ବିଷୟରେ କ'ଣ କହିବି? ତମେ ଆଜି ମାନେ ଭୋଗରାଇ ମାଟିର ବାସ୍ନାଟା ଦେଇଦେଲ ଆମ ମଞ୍ଚରେ।
ପୁରୁଷୋତ୍ତମ ହେ।
ସେଇ ମାଟିର ବାସ୍ନା ମୋତେ ଏ ମଞ୍ଚରେ ଆସିଲା। କିଛି କହିବାର ନାହିଁ, ମାନେ ଏତେ ବଢ଼ିଆ ଲାଗିଲା ତମ ଗୀତ, ମାନେ ବହୁତ ଭଲ ଲାଗିଲା, କିଛି କହିବାର ନାହିଁ। ମାନେ ମୁଁ ଆଖି ବୁଜିକି ବେଳେବେଳେ ଶୁଣୁଥିଲି, ଆଖି ଖୋଲିଲା ଆସିକି ତମେ ଆଖି ଖୋଲିଛ, ମୋତେ ଆହୁରି ଖୁସି ଲାଗୁଥିଲା। କିନ୍ତୁ କମ୍ପିଟିସନ୍ ମାମା ଟଫ୍ ହେବାକୁ ଯାଉଛି, ଆହୁରି ବେଟର, ଆହୁରି ବେଟର। ଆମକୁ ଯେତେ ଦ୍ୱନ୍ଦ୍ୱରେ ପକେଇବ ସେତେ ଆମେ ଖୁସି ହେବୁ।
ଆଜ୍ଞା।
All the very best.
Thank you ma'am.
Sukanya, ଆମର ସଂସ୍କୃତିରେ କୁହନ୍ତି ଯେ ହଳଦିଆ ହେଉଛି ଶୁଭତ୍ୱର ପ୍ରତୀକ, ଆଉ ତମେ ହଳଦିଆ ପିନ୍ଧିକି ଆସିଲା, ଦେଖ ପରଫର୍ମାନ୍ସ ବି ଶୁଭ ହେଲା।
ଆଜ୍ଞା। ଆଜ୍ଞା।
ତ ବର୍ତ୍ତମାନ ଯାଇକି ନିଜ ଜାଗାରେ ବସ।
ଆଜ୍ଞା।
ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ ଡାକିବା, ମାନେ ପରବର୍ତ୍ତୀ ପ୍ରତିଯୋଗୀଙ୍କର ଗୀତ ଶୁଣିବା।
ଆଜ୍ଞା।
Thank you.
Thank you.
ଏବେ ମୁଁ ଆସି ପହଞ୍ଚି ଯାଇଛି ଷ୍ଟୁଡ଼ିଓ ରାଉଣ୍ଡରେ ଏବଂ ମୋର ଷ୍ଟୁଡ଼ିଓ ରାଉଣ୍ଡ ପରଫର୍ମାନ୍ସ ମଧ୍ୟ ସରିଲାଣି। ତ ମୁଁ ଯେମିତି ଭାବରେ ପ୍ରାକ୍ଟିସ୍ କରିଥିଲି, ମୋତେ ଲାଗୁଥିଲା କି ମୁଁ ବେଟର୍ ପରଫର୍ମାନ୍ସ ଦେଇପାରିବି ଏବଂ ମୁଁ ମୋ ହିସାବରେ ବହୁତ ଟ୍ରାଏ କରିଛି ଭଲ ପରଫର୍ମାନ୍ସ ଦେବା ପାଇଁ ଏବଂ ଜଜେସ୍ ମାନେ ମଧ୍ୟ ତା ଉପରେ ବହୁତ ଭଲ ଭଲ କମେଣ୍ଟସ୍ ଦେଇଛନ୍ତି ଏବଂ କହିଛନ୍ତି କି ଯଦି ମୁଁ ଚାହିଁବି ତାହେଲେ ଆହୁରି ଆଗକୁ ମଧ୍ୟ ଯାଇପାରିବି। ଗୀତ କଥା ଯଦି କହିବି, ତାହେଲେ ସିଦ୍ଧାର୍ଥ ଟିଭି ଆମକୁ ଯେଉଁ ଏଇ ମଞ୍ଚଟି ଦେଇଛି, ଏହା ଆମ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ଯେମିତି ବଣମଲ୍ଲୀ ବଣରେ ହିଁ ଫୁଟି ଝଡ଼ିଯାଏ, ସେମିତି ଆମେ ମଧ୍ୟ ଯଦି ସୀତାରାମ ସାର୍ ଏବଂ ନମିତା ମ୍ୟାମ୍ ଯଦି ଆମକୁ ଏଭଳି ଚାନ୍ସ ନ ଦେଇଥାନ୍ତେ, ତାହେଲେ ଆମେ ମଧ୍ୟ ସେମିତି ବଣମଲ୍ଲୀ ଭଳିଆ ସେମିତି ଫୁଟି ଝଡ଼ି ଯାଇଥାନ୍ତୁ। ସେ ଆମକୁ ଯେଉଁ ଏତେ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି, ତା ପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ସୀତାରାମ ଅଗରୱାଲ ସାର୍ ଏବଂ ନମିତା ଅଗରୱାଲ ମ୍ୟାମ୍ଙ୍କର ଅତି ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ଭକ୍ତି କଣ୍ଠ ଜୁନିୟର ସିଜନ 4। ଓଡ଼ିଶାର କୋଣ ଅନୁକୋଣରୁ ଆଜ୍ଞା ସୁନ୍ଦର ସୁନ୍ଦର ରତ୍ନମାନଙ୍କୁ ଖୋଜିକି ଆଣୁଛନ୍ତି, ମଞ୍ଚ ଦେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ସେମାନଙ୍କୁ ଚିହ୍ନୁଛି, ତାଙ୍କ ଗୀତକୁ ଶୁଣୁଛି ଏବଂ କଳାକାର ବୋଲି ସେମାନେ ପ୍ରମାଣ ଦେଉଛନ୍ତି ନିଜର। ଚାଲନ୍ତୁ ଯିବା ବାଲେଶ୍ୱର। ବାଲେଶ୍ୱରରୁ ଡାକିବା ବେଦ ପ୍ରକାଶ ପାଣିଗ୍ରାହୀଙ୍କୁ, ନେକ୍ସଟ କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚର, ଜୋରଦାର କରତାଳି ମାଧ୍ୟମରେ।
ଟେକି ଦେଇଛି ତାକୁ କୋଳକୁ ନିଅ, କୋଳକୁ ନିଅ। ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ। କିଏ କହେ କଳା ଶାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ କହେ କଳା ଶାନ୍ତ ଖାଏନି କିଛି, କହ ତାକୁ ଶବରୀ ପରି କିଏ ଯାଚୁଛି। କିଏ ଯଶୋଦା ହୁଅ ତାକୁ ଖୁଆଇ ଦିଅ, କିଏ ଯଶୋଦା ହୁଅ ତାକୁ ଖୁଆଇ ଦିଅ। ସେ କାନି ଖୋଜୁଛି ଖୋଜୁଛି ଖୋଜୁଛି, କାନି ଖୋଜୁଛି, ସେ କାନି ଖୋଜୁଛି ତାକୁ ଶୁଆଇ ଦିଅ, ଶୁଆଇ ଦିଅ। ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ। କିଏ ତାକୁ ନେଇଯିବ ଲୋ ବୃନ୍ଦାବନକୁ, କିଏ ତାକୁ ଫେରେଇବ ଲୋ ତା ପିଲା ଦିନକୁ। ହଁ, କିଏ ତାକୁ ନେଇଯିବ ଲୋ ବୃନ୍ଦାବନକୁ, କିଏ ତାକୁ ଫେରେଇବ ଲୋ ତା ପିଲା ଦିନକୁ। ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ, ଏଇ ରତ୍ନ ପଲଙ୍କ ତାକୁ ଲାଗୁନି ସୁଖ। ସିଏ ଯିବ କହୁଛି କହୁଛି କହୁଛି, ଯିବ କହୁଛି, ସିଏ ଯିବ କହୁଛି ତାକୁ ଗୋପକୁ ନିଅ, ଗୋପକୁ ନିଅ। ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି ଦେଇଛି ଦେଇଛି, ଟେକି ଦେଇଛି, ହାତ ଟେକି ଦେଇଛି ତାକୁ କୋଳକୁ ନିଅ, କୋଳକୁ ନିଅ, ନିଅ ଲୋ ନିଅ, କୋଳକୁ ନିଅ, ନିଅ ଲୋ ନିଅ, କୋଳକୁ ନିଅ।
ସାର୍।
ଆଜ୍ଞା।
ସାର୍ ମ।
ଆଜ୍ଞା।
କ'ଣ କଲ ମ? ମାନେ ପ୍ରକୃତରେ ଆମେ ମାନେ ସମସ୍ତେ ନାଚିଛୁ, ଆଉ ଆପଣମାନେ ବି ନିହାତି ଭାବରେ ନାଚିଥିବେ। ଜଜେସ୍ ମାନଙ୍କୁ ପଚାରିବି, ସେମାନେ ନାଚିଛନ୍ତି କି? ଆଗ ଆରମ୍ଭ କରି ପ୍ରଶାନ୍ତ ସାର୍, ଆପଣଙ୍କଠୁ।
ବେଦ ପ୍ରକାଶ ପାଣିଗ୍ରାହୀ, ତମ ଗୀତରେ ଦେଖ ସବୁ ପିଲା ନାଚୁଛନ୍ତି ଥେଇ ଥେଇ।
ସେ ଗଉଡ଼ ପୁଅ
ଖାଲି ସିଏ କ'ଣ, ତାଙ୍କ ସାଙ୍ଗରେ ଆମେ ବି ସବୁ ଝୁଲୁଥିଲୁ। ବୟସ ହିସାବରେ ଧମାକା ବହୁତ ବଡ଼।
ତାକୁ ଲହୁଣୀ ଦିଅ।
ସିଏ ଜଗନ୍ନାଥଙ୍କର କୃପା, ସିଏ କିଛି ଜାଣିନି।
ଆଜ୍ଞା।
କିଏ ଶବରୀ ଖୁଆଇଲା, କିଏ ଜଗନ୍ନାଥ କଲେ, ସେ କିଛି ଜାଣିନାହାନ୍ତି।
ଆଜ୍ଞା।
ପ୍ରଭୁ ତାଙ୍କ ଗଳାରେ ବସି ଯାଇଛନ୍ତି ଯେ ସେ ଭାବରେ ବାହାରି ଯାଉଛି ଗୀତ। ଏହା ହେଲା ଜଗନ୍ନାଥଙ୍କ ମାଟିର ପିଲା ଏମାନେ। ତେଣୁ ଭକ୍ତି କଣ୍ଠରେ ଆଉ ସେ ଆଗକୁ ବଢ଼ୁ ନ ବଢ଼ୁ ଏ ଯାକ କିଛି ନାହିଁ ମ।
ଆଜ୍ଞା।
ବୁଝିଲୁ ବେଦ ପ୍ରକାଶ?
ଆଜ୍ଞା ସାର୍।
ଏଇଠିକି ଆସିଗଲା ଷ୍ଟାର, ଲିଟିଲ ଷ୍ଟାର ଆମର ତ।
ଆଜ୍ଞା।
ଆରେ ଏମିତି ଛାଣ୍ଟରେ ଗୀତ ଗାଉଛି ଏଇ ବୟସରେ, ମାନେ ଡର ଲାଗିଲାଣି ମୋତେ ଆଗକୁ।
क्या बात है, बहुत बढ़िया, झकास।
Thank you sir.
Thank you.
ବର୍ତ୍ତମାନ ପଚାରିବି ମନ୍ମଥ ସାର୍ଙ୍କୁ।
ଛୋଟା ପ୍ୟାକେଟ୍ ବଡ଼ା ଧମାକା। ସ୍ମାର୍ଟନେସ୍ ସହିତ ତାର ସଙ୍ଗୀତଟା ବହୁତ ଭର୍ତ୍ତି ହେଇକି ଅଛି ତା ବ୍ଲଡ଼ରେ, ଆଉ ରିଦିମ୍ ଆଉ ଲଚକ ଆଉ ଗୀତର ମୁଡ୍ ବହୁତ ବଢ଼ିଆ ଲାଗିଲା।
କିଏ କହେ କଳା ଶାନ୍ତ ଖାଏନି କିଛି।
ପୀୟୁଷ, ଯାହା ଆମେ ଭାବିଥିଲୁ ଯେ ପିଲାମାନେ ଆମକୁ କନଫ୍ୟୁଜ୍ କରିବେ, ଆଖୁବାଡ଼ିରେ ପୂରେଇବେ, ସେଇ କଥା ହିଁ ବର୍ତ୍ତମାନ ଘଟି ଚାଲିଛି।
ଆଜ୍ଞା ସାର୍। ଆଜ୍ଞା,
ବର୍ତ୍ତମାନ ଖାଲି ଦେଖିବା ଯେଉଁ ଯେଉଁ ପଏଣ୍ଟରେ ଆମମାନଙ୍କର ଜଜମେଣ୍ଟ ଯାଉଛି, ଏଲିମିନେସନ୍ ତ ରହିବ ହିଁ ରହିବ।
ନିହାତି
କାହା କପାଳରେ କ'ଣ ଘଟୁଛି ସେଟା ଫାଇନାଲ ଆଜିର ସବୁ ପରଫର୍ମାନ୍ସ ସରିଲା ପରେ ଜଣାପଡ଼ିବ। And you are the person to declare. ଆମେମାନେ ଏଲିମିନେସନ୍ ନାଁ ଧରିବୁନି, ତମେ ହିଁ ଏଲିମିନେଟ୍ କରିବ ନାଁ ଧରିକିରି।
ସାର୍, ସେଇଟା ସବୁଠୁ ବଡ଼।
କେତେ ବଢିଆ କଥାଟେ କହିଲ ମନ ଥାଏ ନା, ମାନେ ପୁରା ମୋ ଦିଲଖୁସ ହେଇଗଲା ଏଇ କଥାଟା ଯେତେବେଳେ କହିଲ ତମେ।
ଆଜ୍ଞା।
ପୀୟୁଷ, ମନେ ରଖିଥା, ଏଲିମିନେସନ ଆସିଲେ ତମେ ଅଛ ଏଇଠି, ଆମେ ନାହୁଁ।
ଆଜ୍ଞା ମ୍ୟାମ୍। ଆଜ୍ଞା ଅପା, ମାନେ ଆଜ୍ଞା ଆଜ୍ଞା, ନିହାତି
ବାକି ମୋ ପାଳି ଆସିଲା କହିବା ପାଇଁ ନା କ'ଣ? ତମେ କହିନ, କିନ୍ତୁ ମୁଁ ମାଇକ୍ରୋଫୋନ ଧରିଦେଲି କହିବା ପାଇଁ, ଠିକ ଅଛି ତ?
ବହୁତ ଠିକ ଅଛି।
ଆଉ ପାଣିଗ୍ରାହୀ ମଉସା, ଜମେଇ ଦେଲ ମ, କ'ଣ କଲ ମଉସା? ଏ ସିନ୍ଦୁର ଟୋପାଟା କିଏ ଲଗେଇ ଦେଇଛି?
ଆଜ୍ଞା ମା।
ସେ ସିନ୍ଦୁର ଟୋପା ସକାଶେ ତମେ ଜମେଇ ଦେଲ ଏକଦମ। ଆରେ ଏତେ ମାନେ ଏ ଯୋଉ ଯାହା ସବୁ ଅକ୍ଷର ଗୁଡ଼ିକ ଥିଲା କଥାରେ ଲେଖା, ତମେ ବୁଝିଛ? କିଛି ବୁଝିନ, କିଛି ବୁଝିନ, କିନ୍ତୁ ବୁଝେଇ ବୁଝେଇ ଦେଉଥିଲ ଆମ ମାନ ସମସ୍ତଙ୍କୁ। ଆଉ ତମ ସାଙ୍ଗମାନଙ୍କୁ ଟିକେ ଧନ୍ୟବାଦ ଦେଇଦିଅ, କେତେ ସୁନ୍ଦର ନାଚିଲେ। ମ୍ୟୁଜିସିଆନ ମାନଙ୍କୁ ଟିକେ ଧନ୍ୟବାଦ ଦେଇଦିଅ। ସେମାନେ ନଥିଲେ କ'ଣ ତମେ ଏମିତି ଗାଇପାରିଥାନ୍ତ? ଟିକେ ଆଗ ମ୍ୟୁଜିସିଆନ ମାନଙ୍କୁ ଧନ୍ୟବାଦ ଦିଅ, ତାପରେ ତମ ସାଙ୍ଗମାନଙ୍କୁ ଧନ୍ୟବାଦ ଦବ।
Thank you, thank you,
ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ବୁଝେଇ ବୁଝେଇ ଆମେ ଆଉ ନ ହଲିକିରି ନ ନାଚିକି ରହିପାରିଲୁନି। ଏଇଭଳିଆ ମାଡ଼ି ଚାଲ, all the best.
thank you,
ବେଦଙ୍କର ଏଇଠି ସରିଛି, ମାନେ ଷ୍ଟୁଡିଓ ରାଉଣ୍ଡରେ ଆଜିର ଏଇ ଅଧ୍ୟାୟରେ ତାଙ୍କର ପରଫର୍ମାନ୍ସ। ପରବର୍ତ୍ତୀ ପରଫର୍ମାନ୍ସ କେମିତି ହେବ ସେଇଟା ତ ଦେଖିବା, କିନ୍ତୁ ବେଦଙ୍କୁ କହିବି ଯାଇକରି ନିଜ ଜାଗାରେ ବସିଯିବେ ଏବଂ ଆମେମାନେ କାର୍ଯ୍ୟକ୍ରମକୁ ଆଗେଇ ନେବା। Thank you.
thank you. ଏବେ ମୁଁ ସେ ଗଉଡ଼ ପୁଅ ଗୀତ ଗାଇ ଆସିଛି। ଜଜେସ୍ ମାନେ ଭଲ ଭଲ କମେଣ୍ଟ ଦେଇଛନ୍ତି। ଗୀତା ମ୍ୟାମ୍ କହିଲେ ଗୀତର ମିନିଂ ନ ବୁଝି ଭଲ ଗାଇଛ ଏବଂ ମନ୍ମଥ ସାର୍ ମଧ୍ୟ ଭଲ ଗାଇଛ କହିଲେ ଏବଂ ପ୍ରଶାନ୍ତ ସାର୍ କହିଲେ ଏଇଭଳିଆ ଆଗକୁ ଗାଇ ଚାଲ, ମାଡ଼ି ଚାଲ। ଆପଣମାନଙ୍କୁ ମୋର ଗୀତ ଭଲ ଲାଗିଥିବ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆସିଛି ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତାଙ୍କର ଗୀତ ଆପଣ ସମସ୍ତଙ୍କ ସାମ୍ନାରେ ରଖିବା। ଗୋଟେ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ରାଉରକେଲାରୁ ସୁଶ୍ରୀ ସ୍ଥିତି ପ୍ରଜ୍ଞା।
ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି, ଜୀବନର ଶେଷ ରାତି ସିଂହଦ୍ୱାରେ ପାହାନ୍ତା କି। ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି, ଜୀବନର ଶେଷ ରାତି ସିଂହଦ୍ୱାରେ ପାହାନ୍ତା କି। ମରିଗଲା ପରେ ଦେହ ମୋର, ମରିଗଲା ପରେ ଦେହ ମୋର, ସ୍ୱର୍ଗଦ୍ୱାରେ
ସୁଶ୍ରୀ ସ୍ଥିତି ପ୍ରଜ୍ଞା, ବହୁତ ସୁନ୍ଦର ଗାଇଲ, ବହୁତ ଭାବ ଏବଂ ଭକ୍ତିର ସହିତ ଗାଇଲ।
ଆଜ୍ଞା ସାର୍। Thank you so much. Thank you sir.
କିନ୍ତୁ ମତାମତ ଜଣାଇବେ ଆମ ଜଜେସ୍ ମାନେ ଏବଂ ପ୍ରଥମ କରି ପଚାରିବି ମନ୍ମଥ ମିଶ୍ର ମହୋଦୟଙ୍କୁ।
ବଢ଼ିଆ ଟିମ୍ବର ତମର, ଗୋଟେ ଡିଫରେଣ୍ଟ ଟିମ୍ବର ତମର। ସବୁ କମ୍ପିଟିଟର୍ସ ଯେତିକି ଅଛନ୍ତି ତାଙ୍କ ଭିତରେ ତମ ଟିମ୍ବର ଟିକେ ଅଲଗା।
ଜୀବନର ଶେଷ ରାତି।
ଟିମ୍ବରଟା ବଢ଼ିଆ ଅଛି। ତମେ ଚାହିଁଲେ ତାକୁ ଯଦି ଆଉ ଟିକେ ସାରେଗାମା କରିକିରି, କାରଣ ଗଳାର ଗାଇବାର ମେଡ଼ିସିନ ହେଉଛି ସାରେଗାମା ପାଧାନିସା, ଅଳଙ୍କାର ସାଧନା। ଅଳଙ୍କାର ସାଧନା ଯଦି ପରଫେକ୍ଟଲି ହେଇଗଲା, କଣ୍ଠ ବାନ୍ଧି ହେଇଗଲା, କଣ୍ଠ ବାନ୍ଧି ହେଇଗଲା ପରେ ତମେ ଯେମିତି ଚାହିଁବ ଖେଳିବ ଗୀତ ଉପରେ। ଏଇଟା ହେଉଛି ପାଠ। ଆଜିର ପରଫର୍ମାନ୍ସ ଠିକ୍ଠାକ୍ ଥିଲା, ଓକେ।
ଆଜ୍ଞା, thank you.
ଆଶା କରିବା ଆଗକୁ ଆହୁରି ଭଲ ହଉ ବୋଲି। All the best.
Thank you sir.
ଏବେ ପଚାରିବା ପାଇଁ ଚାହିଁବି ଗୀତା ଆପା ଆପଣଙ୍କୁ, ସ୍ଥିତି ପ୍ରଜ୍ଞାଙ୍କର ପରଫର୍ମାନ୍ସ କ'ଣ ଲାଗିଲା, କେମିତି କ'ଣ କହିବେ?
ସୁଶ୍ରୀ ସ୍ଥିତି,
ଆଜ୍ଞା ମ୍ୟାମ୍।
ଗୋଟେ ଗୋଟେ ଜାଗା ତମର ବଢ଼ିଆ ଲାଗୁଥିଲା, ଆଉ ଗୋଟେ ଗୋଟେ ଜାଗାରେ ମୋର ଯାହା ଏକ୍ସପେକ୍ଟେସନ୍ ଥିଲା ଯେ ତମେ ଆଉ ଟିକେ ଏଇଠି କାମ ଦାମ କରିବ, କ'ଣ କରିବ, ସେଇଟା ଟିକେ ମୋ ମାନେ ଚାହିଁ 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 ରହିଗଲା। ଯେମିତି ମୋ କାନଟା ଥିଲା ତମ ଭଏସ୍ ପାଖରେ ପୁରାପୁରି, ମୁଁ ଚାହୁଁଥିଲି ଆଉ ଟିକେ କାମ ହେଇଥାନ୍ତା, କିନ୍ତୁ କରିଛ କେତେ ଗୁଡ଼ିଏ ଜାଗା ଏକଦମ ବଢ଼ିଆ କରିଛ, କିନ୍ତୁ ଆହୁରି କେତେ ଗୁଡ଼ିଏ ଜାଗା ବାକି ରହିଗଲା, ତାକୁ ସବୁ ନଜର ଦେବ। All the very best.
Thank you ma'am.
Prashant sir, ଆପଣଙ୍କର ମତାମତ?
ଜୀବନର ଶେଷ ଦିନ ହୁଅନ୍ତା କି ଶ୍ରୀମନ୍ଦିରରେ, ଜୀବନର ଶେଷ ରାତି ପାହାନ୍ତା କି ସିଂହଦ୍ୱାର ପାଖରେ। କି ଲାଇନ୍, କେତେ ଡେପ୍ଥ କଥା, ଜୀବନ ତତ୍ତ୍ୱର କଥା।
ବାহ।
ଆଉ ଏ ବିରାଟ ପାହାଡ଼ ଭଳିଆ ଲାଇନ୍କୁ ବୁଝି ଏତେ ବଡ଼ ମଞ୍ଚରେ ଗାଇବାର ଯେଉଁ ପ୍ରୟାସ କରିଛ, ସେଥିପାଇଁ ତ ଧନ୍ୟବାଦ ଜଣେଇବି। ତେବେ ଏଇ ଯେଉଁ ପାହାଡ଼କୁ ମୁଣ୍ଡେଇବାରେ କେଉଁଠି ନା କେଉଁଠି ଟିକେ ହଲି ଯାଉଛି ପାହାଡ଼ଟା।
Thank you sir. ଆଜ୍ଞା sir.
ଯେମିତି ଆଗରୁ ଜଜେସ୍ ମାନେ କହିଲେ ତମକୁ, ସାଧନା ହିଁ ମୂଳମନ୍ତ୍ର। ଏତେ ବଡ଼ ଏ କଥାକୁ ଗଳାରେ ଯଦି ସେ ଆନ୍ଦୋଳନ ଥାନ୍ତା, ଆଉ ଟିକେ ଗଳାରେ ଯଦି ସେଇ ଗମକ ଥାନ୍ତା, ଏ ଭାବଟା ଆଉ ଟିକେ ଫୁଟି ପାରନ୍ତା। ଯେଉଁଟା ତମ ଟିଚର୍ସ କହୁଛନ୍ତି, ଘରେ କହୁଛନ୍ତି, ସେଇଟା ରେଗୁଲାର ଶିଖିବ ଆଉ ଏ ଭାବକୁ କଣ୍ଠରେ ଆୟତ୍ତ କରିବ। କଲେ ଦେଖିବ ଏଭଳିଆ ଗୀତ ଗୁଡ଼ିକ ପୁରା ଚାରଚାନ୍ଦ ଲାଗିଯିବ, ଶ୍ରୋତା ବା ବା କରିବେ। ଆଜିର ପରଫର୍ମାନ୍ସ ଗୋଟେ ସୁଦିଂ ଥିଲା, ଗଳାଟା ଭଲ ଅଛି, ବହୁତ ବହୁତ ଭଲ ଲାଗିଲା।
Thank you sir. Thank you sir.
Sthiti Pragya, ଶୁଣିଲ ଆମ ଜଜେସ୍ ମାନଙ୍କର ମନ୍ତବ୍ୟ, ଟିକେ ଖଟା ଟିକେ ମିଠା, ମାନେ ଆଶା ଅଧିକ ଥିଲା ତୁମଠୁ।
Yes.
Thank you so much.
Thank you sir. ତିନି ଜଣ ଯାକ ଜଜେସ୍ ଓଭରଅଲ୍ କହିଲେ କି ମୋ ପରଫର୍ମାନ୍ସ ଆଜି ଠିକ୍ ଠାକ୍ ଥିଲା ଆଉ ମୁଁ ଆହୁରି ବେଟର୍ କରିପାରିବି। ମନ୍ମଥ ସାର୍ ବି ସେଇଟା କହିଲେ ଆଉ ପ୍ରଶାନ୍ତ ସାର୍ ବି ସେଇଟା କହିଲେ ଆଉ ଗୀତା ମ୍ୟାମ୍ ବି ସେଇଟା କହିଲେ। ସେ କହୁଥିଲେ କି ସେ କିଛି କିଛି ଜାଗାରେ ଏକ୍ସପେକ୍ଟେସନ୍ସ ରଖିଥିଲେ, ବଟ୍ ମୁଁ ଅନଫର୍ଚୁନେଟଲି କରିପାରିନଥିଲି କାମ ସେଇଠି କିଛିଟା। ବଟ୍ ଏନିୱେ, ଏଇଟା ମୋର ଫର୍ଷ୍ଟ ରିଆଲିଟି ଶୋ ଥିଲା, ଫର୍ଷ୍ଟ ଏଭର ରିଆଲିଟି ଶୋ, ଆଉ ଏଇଟା ଗୋଟେ ବହୁତ ହି ମେମୋରେବଲ୍ ଏକ୍ସପିରିଏନ୍ସ ମୋ ପାଇଁକି, ଏତେ ବଡ଼ ବଡ଼ ଜଜେସ୍ଙ୍କ ସାମ୍ନାରେ ପରଫର୍ମ କରିବା। ଆଣ୍ଡ ଇଭେନ୍ ଦୋ ମୁଁ ନର୍ଭସ୍ ଥିଲି, ମୁଁ ମୋର ବେଷ୍ଟ ଦେବା ପାଇଁକି ଚେଷ୍ଟା କରିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଗୀତ ଭଲ ଲାଗିଥିବ। ଧନ୍ୟବାଦ।
ଆଗେଇ ନେବା ମଞ୍ଚକୁ ଡାକିବା ପରବର୍ତ୍ତୀ କଣ୍ଠଶିଳ୍ପୀ ଏବଂ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଭୁବନେଶ୍ୱରରୁ ସ୍ୱୟଂ ପ୍ରକାଶ ଦଳେଇ, ଗୋଟେ ଜୋରଦାର ତାଳି ମାଧ୍ୟମରେ ଡାକିବା।
ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି।
ବି ଦେବତା ଏଠି, ବାଲି ବି ଦେବତା, ପଥ ବି ଦେବତା ଏଠି, ପଥର ଦେବତା। ଗଙ୍ଗା ପରି ପବିତ୍ର ଏ ନରେନ୍ଦ୍ରର ଜଳ, ସବୁ ପାପ ଧୋଇଗଲା ଦଉ ଦଉ ବୁଡ଼। ଭୁଲିଗଲି ମୋ ସଂସାର, ମୋ ଧନ ସମ୍ପତ୍ତି, ଭୁଲିଗଲି ମୋ ସଂସାର, ମୋ ଧନ ସମ୍ପତ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି। ଅଧର ମଧୁର ତୁମ ପୟର ମଧୁର, ବଦନ ମଧୁର ତୁମ ନୟନ ମଧୁର। ତୁଣ୍ଡରେ ମୁଁ ପାଉ ପାଉ ସେ ଅଭଡ଼ା ଅନ୍ନ, ଲାଗିଲା ଅମୃତ ସତେ କରୁଛି ମୁଁ ପାନ। ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି, ମିଳିଗଲା ମୋକ୍ଷ ମତେ, ମିଳିଗଲା ମୁକ୍ତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଶରଧା ବାଲିରେ ମୋର ପାହିଗଲା ରାତି, ତୁଳସୀ ଚନ୍ଦନ ବାସ ଗଲା ତ ମହକି। ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି। ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ବର୍ତ୍ତମାନ ଜଜେସ୍ ମାନଙ୍କୁ ପଚାରିବା ଯେ ସେମାନଙ୍କୁ ତମର ଏଇ ଗୀତଟି କେମିତି ଲାଗିଲା। ଆରମ୍ଭ କରିବି ଗୀତା ଆପା ଆପଣଙ୍କ ଠାରୁ।
ସବୁ ବଢ଼ିଆ ଲାଗିଲା ତମର, କିନ୍ତୁ ଗୋଟେ ଜାଗା ମୁଁ ବୁଝିପାରୁନି ଗୀତରେ ସେ ଅଛି କି କ'ଣ, ସେଇଟା କ'ଣ ରେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି, ସେଇଟା ସେୟା ଅଛି ନା?
ଆଜ୍ଞା ମ୍ୟାମ୍।
କେମିତି ଟିକେ ଖାଲିରେ ଗାଇଲ ୱିଦାଉଟ୍ ମ୍ୟୁଜିକ୍?
ହେ କଳା ମୂରତି ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି,
ଏଇ କାମଟା କରିନଥିଲ ତମେ। ଆହା କି କ'ଣ
ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି।
ଶ୍ରୀକ୍ଷେତ୍ରରେ ଆହା, ଏଇଠି ରଖିଛ ଆହାଟା, ଆହା କି ଶାନ୍ତି ଏ ଅଛି।
ଆଜ୍ଞା ମ୍ୟାମ୍।
ଶ୍ରୀକ୍ଷେତ୍ରରେ ଆହା କି ଶାନ୍ତି ଏ ଅଛି ନା?
ଆଜ୍ଞା ମ୍ୟାମ୍।
ଏଇ ଯୋଉ ଆହା କି ଶାନ୍ତି ଜାଗାରେ ତମ ଭଏସଟା ଟିକେ ଫ୍ଲାଟ୍ ହେଇଯାଉଥିଲା, ଆଉ ସବୁ ଜାଗା ତମେ ପୁରା ଭାବରେ ବୁଡ଼ିକି ରହୁଥିଲ। ବିଗିନିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଜାଗା ବଢ଼ିଆ ଲାଗିଲା, ସବୁ ଗୁଡ଼ାକ ଭାବରେ ବୁଡ଼ିକି ରହିଥିଲ। କେବଳ ଯେତେବେଳେ ଏଇ କ୍ରସ୍ ଲାଇନ୍ ଆସୁଥିଲା ମୋତେ ଲାଗୁଥିଲା ତମେ ଯେମିତି ଦ୍ୱନ୍ଦ୍ୱ ଭିତରେ, ମାନେ ଏଇ ନୋଟଟା ଲାଗିବ କି ସେଇ ନୋଟଟା ଲାଗିବ, ସେମିତି ଗାଉଥିଲା, ମୋତେ ଫ୍ଲାଟ୍ ଲାଗିଲା।
Thank you ma'am.
ଏଇଠି ଭାବ ବିଲକୁଲ ନଥିଲା, କିନ୍ତୁ ସେଠି ଭାବ ନିହାତି ଦରକାର ପଡୁଥିଲା। ଯାହା ବି ହଉ, ଓଭରଅଲ୍ ମୋତେ ଗୀତ ବହୁତ ଭଲ ଲାଗିଲା। All the very best.
Thank you ma'am.
Prashant sir, ଆପଣଙ୍କର ଜଜମେଣ୍ଟ କ'ଣ ରହିବ ସ୍ୱୟଂ ପ୍ରକାଶଙ୍କର ଏଇ ଗୀତରେ?
ମୋତେ ବହୁତ ଭଲ ଲାଗିଲା ତମ ଗାଇବାର ଶୈଳୀ, ଆଉ ଯେଉଁ ଲ୍ୟାଣ୍ଡିଂ ନୋଟ୍, ଯେଉଁ ହେ କଳା ମୂର୍ତ୍ତି, ସେଇଟା ନିଶ୍ଚିତ ଭାବରେ ଗୀତା ଆପା ଯାହା କହୁଥିଲେ ସେଇଟା ଆଉ ଥରେ ଟିକେ ଦେଖିବ, କାହିଁକିନା ସେ ଲ୍ୟାଣ୍ଡିଂ ନୋଟ୍ ବେଳେ ଟିକେ ହଲଚଲ ହେଇଯାଉଥିଲା। ବାକି throughout song it is well and good, ବହୁତ ଭଲ ଥିଲା।
Thank you sir.
ମନ୍ମଥ ସାର୍।
ମୁଁ ପାଳି ଆସିଲା, ମୁଁ ଧରିଦେଲିଣି ମାଇକ୍ରୋଫୋନ, ଧରି ସାରିଲିଣି କହିବି ବୋଲି। ଆଚ୍ଛା ପୀୟୁଷ ଏବଂ ଗୀତା ମ୍ୟାମ୍, ପ୍ରଶାନ୍ତ ଭାଇନା, ତାକୁ କେହି ଦେଖି ନାହାନ୍ତି, ତାକୁ କେହି ଚାଖି ନାହାନ୍ତି, କିନ୍ତୁ ସବୁଥିରେ ଖାଦ୍ୟରେ ଉଦାହରଣ ଆସେ, ସେ କିଏ?
ଆଜ୍ଞା ସାର୍।
ଏଇଟା ଗୋଟେ ନୂଆ କଥା କ'ଣ ମୁଁ ଶୁଣିଲି ନା?
ବଢିଆ କଥା।
ସବୁ ନୂଆ କଥା ଗୁଡ଼ା କୁହନ୍ତି ଏମିତି।
ହଁ,
ବହୁ
ସାର୍।
ମଝିରେ ମଝିରେ ନନାଙ୍କ ମୁଣ୍ଡରେ ଏସବୁ ବାହାରୁଛି, ମୁଁ ଯାହା ଦେଖୁଛି।
ହଁ,
ଆସୁଛି ଟିକେ କହିପାରିବ ତମେ ସ୍ୱୟଂ ପ୍ରକାଶ?
ନାଇଁ ସାର୍।
କିନ୍ତୁ ବହୁଳ ଭାବରେ ବ୍ୟବହୃତ ତାହା ହେଉଛି ଅମୃତ।
ଓହୋ,
ଓ
କେବେ ଦେଖିଛ?
ଦେଖ ମ, ନା ନା ନା,
କେବେ ଦେଖିଛ? ଚାଖିଛ? କିନ୍ତୁ ଆହା ହା, ଅମୃତ ଭଳିଆ ଲାଗୁଛି। ଆଚ୍ଛା, ଅମୃତ ଭଳିଆ କିନ୍ତୁ ଅମୃତ ତମେ ଖାଇଛ?
ଠିକ ଠିକ ସାର୍, ପରଫେକ୍ଟ।
ତାହେଲେ ନନା, ଆଜି କ'ଣ ଅମୃତ ଭଳିଆ ଲାଗିଲା କି?
ନାଇଁ ନାଇଁ, ମୁଁ ସେଇ କଥାଟା ମନେ ପଡ଼ିଲା ଯେ ଅମୃତ କେହି ଦେଖି ନାହାନ୍ତି, ଅମୃତ କେହି ଚାଖି ନାହାନ୍ତି, କିନ୍ତୁ ଖାଦ୍ୟଟା ଖାଇଦେ ଆହା ଅମୃତ ଭଳିଆ ଲାଗିଲା।
ଆଚ୍ଛା।
ଗୀତଟା କ'ଣ ଅମୃତ ଭଳିଆ ଲାଗିଲା, ଏଇଟା କ'ଣ ଲାଗେ?
ଅମୃତ ଭଳିଆ ଲାଗିଲା।
ଅମୃତ ଭଳିଆ ଲାଗିଲା। ଆରେ ଅମୃତ ଦେଖିନ ଚାଖିନ, କିନ୍ତୁ ଅମୃତ ଏକ ଶବ୍ଦ, ସେ ଶବ୍ଦର ମିଠାସ ଆମକୁ ଟାଣି ନେଉଛି ସେ ଜାଗାକୁ। ବଢିଆ ଗାଇଲ ସ୍ୱୟଂ ପ୍ରକାଶ।
ଧନ୍ୟବାଦ ସାର୍।
ଏତେ ବଢ଼ିଆ ବଢ଼ିଆ କମେଣ୍ଟ, ଲାଷ୍ଟକୁ ଅମୃତ ଭଳିଆ ଲାଗିଲା ତମ ଗୀତ ବୋଲି ମନ୍ମଥ ସାର୍ କହିସାରିଲେଣି। ଆଉ ୟାଠୁ ଅଧିକା ଆଉ କ'ଣ ବା ଶୁଣିଥାନ୍ତ ନାଇଁ? ଏବେ ଯାଇକିରି ନିଜର ଜାଗାରେ ବସ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଉପଭୋଗ କର।
ଆଜ୍ଞା sir, thank you sir.
Thank you.
କି ଶାନ୍ତି। ମୁଁ ସିଦ୍ଧାର୍ଥ ଟିଭିର ଭକ୍ତି କଣ୍ଠରେ ଆସିକି ବହୁତ ଭଲ ଲାଗୁଛି ମୋତେ। ମୁଁ ଏଇ ଷ୍ଟେଜ୍ ପରଫର୍ମାନ୍ସ ଦେଇସାରିଲା ପରେ ମୋତେ ଜଜେସ୍ ମାନେ ବହୁତ ଭଲ କହିଲେ। ଗୋଟେ ପାର୍ଟ ଥିଲା, ଲାଗିଲା ପହଞ୍ଚି ଗଲି ସ୍ୱର୍ଗରେ ଯେମିତି ହେ, ଏଇ ଗୋଟେ ପାର୍ଟରେ ମୋର ଭୁଲ ରହିଥିଲା ବୋଲି ମିତା ମ୍ୟାମ୍ ମୋର ଏଇଟା ମାନେ ପଏଣ୍ଟ ଆଉଟ୍ କଲେ। ଆଉ ମୁଁ ଏଇଟା ଚାହୁଁଛି କି ମୁଁ ଆଗେଇ ଯାଇକି ଏଇଟା ବହୁତ ଠିକ୍ ରେକ୍ଟିଫାଏ କରିବି। ମୋତେ ଏଇଠି ଆସିକି ବହୁତ ଭଲ ଲାଗୁଛି। ସବୁ ଜଜେସ୍ ମାନେ ବହୁତ ତାରିଫ କଲେ ମୋର। ଏଇ ଭକ୍ତି କଣ୍ଠ ମାଧ୍ୟମରେ ମୋର ସଙ୍ଗୀତ ଆପଣଙ୍କ ପାଖରେ ନିହାତି ପହଞ୍ଚିବ। ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ପ୍ରତିଯୋଗୀମାନେ କେତେ ପ୍ରଚେଷ୍ଟା କରୁଛନ୍ତି, କେତେ କଠିନ ପରିଶ୍ରମ କରୁଛନ୍ତି ଆପଣମାନଙ୍କର ହୃଦୟରେ ପହଞ୍ଚିବା ପାଇଁ, ଏବଂ ଆମର ଜଜେସ୍ ମାନେ ମଧ୍ୟ। ବହୁତ କଷ୍ଟକର କଥା ଆଜ୍ଞା। ଏଇ ସୁନ୍ଦର ସୁନ୍ଦର ଅନୁଭୂତି ଭିତରେ ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର, କିନ୍ତୁ କଥା ଦେଉଛି ଆଉ ଏକ ନୂତନ ଅଧ୍ୟାୟରେ ଆହୁରି ସୁମଧୁର ସଙ୍ଗୀତ ସହିତ ପୁନର୍ବାର ଦେଖାହେବି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବେ ଏବଂ ଦେଖୁଥିବେ ଭକ୍ତି କଣ୍ଠ ଜୁନିୟର ସିଜନ୍ 4କୁ। Radio partner
Siddharth FM, ମଜା ହି ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ନମସ୍କାର।